ଫେରିଆସ ମୋ ସୁନାଧନ ସଞ୍ଜୁ। ତୁମେ ମୋତେ ଯାହା ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମୋତେ କ୍ଷମା କରିଦିଅ। ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତରର। କୁହ ସଞ୍ଜୁ, କେବେ ଆସିବ? ଏମିତି କହି ମୋବାଇଲ ଧରି କଇଁ କଇଁ ହୋଇ ଛୋଟ ପିଲା ପରି କାନ୍ଦୁଛନ୍ତି ସ୍ୱାମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନୀଳଗିରି ଥାନା ଅଧୀନ ଈଶ୍ୱରପୁର ପଞ୍ଚାୟତର ଭୀମେଇ ଗ୍ରାମରେ। ଗ୍ରାମର ମୁକୁନ୍ଦ ଦାସଙ୍କ ପୁତ୍ର 43 ବର୍ଷୀୟ ନିରଞ୍ଜନ ଦାସ 15 ବର୍ଷ ପୂର୍ବେ ବାହାନଗା ଅଞ୍ଚଳରୁ ସଞ୍ଜୁଲତା ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ନିରଞ୍ଜନ ବିଦ୍ୟୁତ ବିଭାଗରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ। 85 ବର୍ଷୀୟ ନିରଞ୍ଜନଙ୍କ ପିତା ମୁକୁନ୍ଦ ପାରାଲିସିସ୍ ରୋଗରେ ପୀଡ଼ିତ ଥିବାବେଳେ ମା ବାର୍ଦ୍ଧକ୍ୟ ରୋଗରେ ଆକ୍ରାନ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ପତ୍ନୀଙ୍କ ଭିତରେ ବଚସା ହୋଇ ପତ୍ନୀ ସଞ୍ଜୁଲତା ଦୁଇଟି ପିଲାଙ୍କୁ ନେଇ ଅନ୍ୟତ୍ର ବସବାସ କରୁଛନ୍ତି। ପତ୍ନୀ ଓ ପିଲାଙ୍କ ଅନୁପସ୍ଥିତିରେ ନିରଞ୍ଜନ ମାନସିକ ଭାରସାମ୍ୟ ହରାଇବାକୁ ବସିଛନ୍ତି। ରୋଗିଣା ପିତାମାତାଙ୍କ ବୋଝ ସାଙ୍ଗକୁ ପତ୍ନୀ ଓ ପିଲାଙ୍କୁ ପାଖରେ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନିରଞ୍ଜନ।
ମୁଁ ନିରଞ୍ଜନ ଦାସ, ମୋ ଘର ଭୀମେଇ, ମୋ ବାପାଙ୍କ ନାଁ ମୁକୁନ୍ଦ ଦାସ। ମୁଁ 15 ବର୍ଷ ହେଇଯିବ ଅସିମେଳାରୁ ବାହା ହେଇଥିଲି ଗୌରା ମଳିକି ଝିଅକୁ। ମୋ ସ୍ତ୍ରୀ ନାଁ ସଞ୍ଜୁଲତା ଦାସ। ସିଏ ମୋତେ 3 ବର୍ଷ ହେଲା ଛାଡ଼ିକି ପଳେଇ ଯାଇଛି, ଯାଇକି ତା ବାପ ଘର ରହୁଛି। ତା ବାପ ବି ବାର ବାର ଏମିତି ତାକୁ ନେଇଯାଏ, ନେଇକି ଘର ରୁହନ୍ତି। ପୁଣି ତା ବାପ ତାକୁ ନେଇକି, ମୁଁ ଏବେ ଶୁଣିବାକୁ ପାଉଛି, ତା ବାପ ନେଇକି ଖଇରା ମେସ୍ରେ, ସାଇ ମେସ୍, ମନୋରଞ୍ଜନ ସ୍ୱାଇଁ ମେସ୍ର ମାଲିକ, ତାକୁ ନେଇକି ମାନେ ସେଇଠି 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଇଛି। ସିଏ ବର୍ତ୍ତମାନ ମୋତେ ଯିବାକୁ ଦେଉନାହାନ୍ତି କି ମୁଁ ମୋ ଛୁଆଙ୍କ ସହିତ ବି କଣ୍ଟାକ୍ଟ ନାହିଁ, ଛୁଆଙ୍କୁ ବି ସେ ନେଇଯାଇଛି। ମୁଁ ଚାହୁଁଛି ସେ ମୋ ସ୍ତ୍ରୀ ପଳେଇ ଆସୁ, ସେ ମୋ 2ଟା ଛୁଆକୁ ନେଇକି ମୋ ଘରକୁ ଆସୁ। ଦେଖନ୍ତୁ, ସେ 3 ବର୍ଷ ହେଲା ଛାଡ଼ିକି ତ ଯାଇଛି। ମୋ ବାପାଙ୍କର 85 ବର୍ଷ ପାରାଲିସ୍, ମୋ ମା ବି ଏଠି ମାନେ 80 ବର୍ଷ ହେଲାଣି, ସିଏ ବି ଚାଲି ବୁଲି ପାରୁନି, ସିଏ ବି ତାଙ୍କୁ ମୁଁ ଗଣ୍ଡେ ଖାଇତେ ଦେଇପାରୁନି, କେମିତି ଦେବି? ମୁଁ ବି ଖାଇତେ ପାଉନି। ସେ 2 ଜଣ ଆମେ ବହୁତ ହଇରାଣ ହେଉଛୁ, 3 ଜଣ ଯାକ ଖାଇବା ପିଇବା ପାଇଁ ହଇରାଣ ହେଉଛୁ। ମୁଁ ସେଥିପାଇଁ ଅନୁରୋଧ ସାର୍ ଆପଣଙ୍କୁ କରୁଛି, ଯାଇ ଦେଖନ୍ତୁ ମୋ ମା ବାପା କେମିତି ପରିସ୍ଥିତିରେ ଅଛନ୍ତି।
ନିଜେ କ'ଣ କରୁଛନ୍ତି?
ମୁଁ କୋରାପୁଟର ଗାମିଆ କମ୍ପାନୀର ଜୁନିୟର ଇଞ୍ଜିନିୟର ଅଛି, ଇଲେକ୍ଟ୍ରିକାଲ।
କ'ଣ ଅସୁବିଧା କ'ଣ ହେଲା ଯେ ଆପଣଙ୍କ ଭିତରେ, ଯଦି ଆପଣ ପଳେଇ ଯିବାର କାରଣ କ'ଣ?
ପଳେଇ ଯିବାର ମୁଁ ବି ଜାଣିପାରୁନି। ତାର ବାର ବାର ଏମିତି ଅନ୍ୟ ମାନେ ତା ବାପ ଘରକୁ ସେ ପଳେଇଯାଏ। ମୁଁ କୁହେ କ'ଣ ପାଇଁ ଯାଉଛୁ ନା ମୋର କାମ ଅଛି ମୁଁ ଯାଉଛି। ଯାଇକି ଏମିତି ରହିବ, ରହି ରହିକି ତା ବାପ ତାକୁ ଭିତରେ, ମୁଁ ବାହାରେ ଅଛି, ତାକୁ ତା ବାପ ତାକୁ ନେଇକି ସାଇ ମେସ୍ର ମାନେ 3 ବର୍ଷ ପାଇଁ ଆଗ୍ରିମେଣ୍ଟ କରିଦେଇଛି। ମୁଁ ଗଲା ବେଳକୁ ମୋତେ ତା ସାଇ ମେସ୍ ମାଲିକ କହୁଛି ହାଣିଦେମି, କାଟିଦେମି, ମାରିଦେମି। ମୁଁ ଡରିକି ଯାଉନି।
ସାଇ ମେସ୍ର ମାଲିକ ଯିଏ, ସିଏ କ'ଣ ସିଏ କ'ଣ ପାଇଁ ତାଙ୍କୁ ଏତେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି?
ମନୋରଞ୍ଜନ ସ୍ୱାଇଁ। ସିଏ ତାର ସବୁ ବୁଝି ତା କ'ଣ ପାଇଁ ରଖୁଛି ମୁଁ ବି ଜାଣିନି। ମୁଁ ତାକୁ ଯେତେବେଳେ କଲ୍ କଲି ମନୋରଞ୍ଜନ ବାବୁକୁ, କହିଲା ଯଦି ଆସିବେ ଏଇଠି ତୋତେ ହାଣିଦେମି ମୁଁ ଖଇରାର। ମୁଁ ସେଥିପାଇଁ ଡରିକି ଯାଉନି।
ଅପରପକ୍ଷରେ ପତ୍ନୀ ସଞ୍ଜୁଲତା ନିରଞ୍ଜନ ତାଙ୍କୁ ସବୁବେଳେ ମାଡ଼ ମାରନ୍ତି ବୋଲି ଅଭିଯୋଗ କରିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।